ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରୋନା ମହାମାରୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ପୁନର୍ବାର ନବୀନ ନିବାସ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ନେତୃମଣ୍ଡଳୀ ଏକ ପଦଯାତ୍ରାରେ ବାହାରିଛନ୍ତି। ସେମାନଙ୍କୁ ସାହସ, ଧୈର୍ଯ୍ୟ ଓ ସମବେଦନା ଜଣାଇବା ପାଇଁ ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଆଜି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଂଠାରେ ପୂଜାଅର୍ଚ୍ଚନା କରି ଏକ ଦଣ୍ଡଯାତ୍ରା ପ୍ରାୟ 1 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କୃଷ୍ଣା ନାୟକ, ସମ୍ପାଦକ ଘନଶ୍ୟାମ ମହାନ୍ତ, ସହ ସମ୍ପାଦକ ଯତୀନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଡ଼ ତଥା ଜିଲ୍ଲାର ସମସ୍ତ 27ଟି ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ମା ଦକ୍ଷିଣକାଳୀଙ୍କ ପୀଠରେ ଅନ୍ନପ୍ରସାଦ ସେବନ କରି ଗ୍ରାମର ଏବଂ ବାହାର ଭକ୍ତଙ୍କୁ ଆନୁମାନିକ ଭାବେ 2500 ଭକ୍ତଙ୍କୁ ଅନ୍ନ ବ୍ୟଞ୍ଜନ କରାଯାଇଥିଲା। ସେଦିନ ମୁଖ୍ୟ ଅତିଥି ତେଲକୋଇ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ କିଶୋର ନାୟକ, ସମ୍ମାନୀୟ ଅତିଥି ଜଗମୋହନପୁର ଜିପି ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନ, ସଲେଇକାନୀ ଜିପି ସରପଞ୍ଚ ଶ୍ରୀମତୀ ପାଙ୍ଗେଲ ମୁଣ୍ଡା, ପିଞ୍ଜବାହାଲ ଜିପି ସରପଞ୍ଚ ଓ ସମିତି ସଭ୍ୟା ସ୍ୱରୂପା ଜେନା ପ୍ରଭୃତି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଏକ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଯୁବପିଢ଼ି ନିଶାଗ୍ରସ୍ତ ହୋଇ ନିଜକୁ କିଭଳି ନଷ୍ଟ କରିଦେଉଛନ୍ତି, ତାହା ସମସ୍ତଙ୍କୁ ଜଣା। ସେଥିପାଇଁ ପ୍ରଥମ ଥର ଲାଗି କିଶୋର ବାଳକମାନଙ୍କ ପାଇଁ ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର ଚୌଦ୍ୱାରରେ ଉଦ୍ଘାଟନ ହୋଇଛି। ସଂଗଠନ ତରଫରୁ ଓଡ଼ିଶାରେ ପ୍ରଥମ ଥର ଲାଗି ଯେଉଁ କିଶୋର ବାଳକମାନେ ନିଶା ସେବନ କରି ପରିବାର ଓ ସମାଜରେ ହିଂସା ବଢ଼ାଉଛନ୍ତି, ଯାହାଦ୍ୱାରା ଅଭିଭାବକମାନେ ନିଜର ନିଶାଗ୍ରସ୍ତ ସନ୍ତାନ ପାଇଁ ଚିନ୍ତିତ, ତେଣୁ ଆଉ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଚୌଦ୍ୱାରରେ କିଶୋର ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର କରି ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ବିଞ୍ଚବାଳ ଗ୍ରାମରେ ଚତୁର୍ଥ ଦିବସରେ ମା ଦକ୍ଷିଣକାଳୀଙ୍କ ପୂଜା ଆରାଧନା କରାଯାଇଥିଲା ଏବଂ ରାତ୍ରରେ ବହୁ ପୁରାତନ 8 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ପରିବେଷଣ ହେଉଥିବା ଆଧ୍ୟାତ୍ମିକ ସ୍ୱରରେ ଗୀତ ଓ ନୃତ୍ୟକୁ ଲୋକମାନେ ଭରପୁର ଉପଭୋଗ କରିଥିଲେ ଏବଂ ବହୁ ଲୋକଙ୍କ ସମାଗମ ହୋଇଥିଲା। ମାଙ୍କ ଆଜ୍ଞା ଧ୍ୱଜା ଏବଂ ସାନ୍ତ୍ୱନା ମେଳା ଏବଂ ସାନ୍ତ୍ୱନା ମୂଳକ ସେହି 8 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପୁରସ୍କୃତ କରାଯାଇଥିଲା।